ଗଞ୍ଜାମ ପାଟପୁର ପୋଲିସ 3 ଦିନରେ ଦୁଇଟି ନକଲି ଗୁଟଖା କାରଖାନା ଠାବ କଲାଣି। ଏହା ସହିତ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ନକଲି ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। କୋରୋନା କବଳରେ ପୁରା ମାନବ ସମାଜ, ପ୍ରଭାବିତ ହୋଇଛି ଜୀବନ ଆଉ ଜୀବିକା। କୋରୋନା ମୁକାବିଲାରେ ବ୍ୟସ୍ତ ପୋଲିସ ଓ ପ୍ରଶାସନ, ଆଉ ଏହାର ଫାଇଦା ଉଠାଇ ଚାଲିଛି ନକଲି କାରବାର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାଶପୁରରେ ଚଢ଼ାଉ କରି ପୋଲିସ ନକଲି ପାଣି ଏବଂ ଗୁଟଖା କାରଖାନା ଠାବ କରିଛି। ଗୁଟଖା ସାଙ୍ଗକୁ ଜବତ ହୋଇଛି ବିଭିନ୍ନ ବ୍ରାଣ୍ଡର ନକଲି କୋଲ୍ଡ ଡ୍ରିଙ୍କ୍ସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ସେଇଟା ଆକ୍ଚୁଆଲି ଥିଲା ଜାଗା ଘରଟା ମୋର। ତା ଭିତରେ ମୁଁ ତାଙ୍କଠୁ ଆଡ଼ଭାନ୍ସ ବାକି ଥିଲି, 50,000 ଟଙ୍କା ବାକି ଥିଲି। ସେ ଭିତରେ ମୁଁ ତାଙ୍କର ମୋ ମାଆଙ୍କ ଦେହ ଖରାପ ହେଲା, ପଇସା ଅଲରେଡ଼ି ଦେଇପାରିଲିନି ଆଉ। ତାପରେ ମୋତେ କହିଲେ ଗୋଟେ ଘରଟେ ରୁମ୍ଟେ ଦିଅ, ତୁମର ଅଛି ସେଇ ଜାଗାରେ ଶୁଣିଲି, ଆଉ ମୋତେ ରୁମ୍ଟେ ଦିଅ ବୋଲି କହିଲେ। ମୁଁ ଜଷ୍ଟ ରୁମ୍ଟା ଦେଇ ସେ 2 ମାସ ରହିଲେ ସେ ଜାଗାରେ ଆସିକି, ତାପରେ ଆସିକି ସେଠି ମାନେ କରୁଛନ୍ତି ସବୁ।
ଆପ୍ଲାଏ କରିଥିଲି ସାର୍ଙ୍କୁ ଦେଖେଇଲି ବି ସାର୍। ସାର୍ ହେଲା 5-6 ମାସ ହେବ। ଓଡ଼ିଶାରେ ଆମ ଲୋକାଲ୍ ସାର୍ ଡେଙ୍ଗାସ୍ତର, ଦିଗପହଣ୍ଡି, ପୋଡ଼ାମାରି, ପୋଡ଼ାମାରି ତ ନାହିଁ ସାର୍, ତା ଚାନ୍ଦିପୁର ଏ ଜାଗାକୁ ପଠାଇବାର ସାର୍। କୁରକୁରେ ତ ମୁଁ ସାର୍ ମ୍ୟାନୁଫ୍ୟାକ୍ଚରିଂ କରିନି ସାର୍, ମେସିନ୍ ଆଣିକିରି ଭଡ଼ା ରଖିଥିଲି ସାର୍, ମେସିନ୍ ତିଆରି ବି କରିନି, କରି କାମ ନାହିଁ ସାର୍, ଲୋକ ଆସିକିରି ହେଲ୍ପର ଆସିକି କାମ କରୁଥିଲେ।
ପାଟପୁର ଥାନା ଏରେଣ୍ଡ୍ରା ଗ୍ରାମରେ ଚାଲିଥିବା ଏକ ନକଲି ଗୁଟଖା କାରଖାନାକୁ ସିଲ୍ କରିଛି ପୋଲିସ। ଗୁଟଖା ସହିତ ନକଲି ସିଗାରେଟ ଏବଂ କୁରକୁରି ତିଆରି ହେଉଥିଲା ଏଠାରେ। କାଳୀପ୍ରସାଦ ମିଶ୍ର ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ହେଲା ନକଲି ଏହି କାରଖାନା ଚଳାଇଥିଲେ। ଏହିସବୁ ସାମଗ୍ରୀକୁ ପାଟପୁର ସମେତ ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ମସଲା, ମେସିନ୍ ଏବଂ ନକଲି ସିଗାରେଟ ଜବତ ହୋଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଏରେନ୍ଦ୍ର ଗାଁରେ ରେଡ଼୍ କଲେ, ଏ ଯେଉଁ ମିଟୁ ଆଲିଆସ୍ କାଳୀପ୍ରସାଦ ମିଶ୍ରର ଘରେ ରେଡ଼୍ କଲା ପରେ ତାର ଘରୁ ମିଳିଲା ହାରାହାରି 35,000 ପ୍ୟାକେଟ୍ ସିଗାରେଟ୍, ନକଲି ସିଗାରେଟ୍, ମାନେ ୱିଦାଉଟ୍ ଏନି ବ୍ରାଣ୍ଡ। ତାପରେ ମାୱା ମସଲା, କେକେ ମାୱା ମସଲା ନାଁରେ ଏ ଯେଉଁ ଗୁଟକା ମସଲା, ଆଉ ଗୋଟେ ସେମିତି ବ୍ରାଣ୍ଡର ଗୋଟେ ମସଲା ମିଳିଲା। ତା ଛଡ଼ା stitching machine, sewing machine, packing, ଇଏ ସବୁ ଜିନିଷ ତା ପାଖରୁ ବରାମଦ ହେଲା।
ପାଟପୁର ଅଞ୍ଚଳରୁ 3 ଦିନରେ ଦୁଇଟି ନକଲି ଗୁଟଖା କାରଖାନା ସିଲ୍ କଲାଣି ପାଟପୁର ପୋଲିସ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।